ଡାବୁଗାଁ ପ୍ରେସ୍ କ୍ଲବ ସଭାପତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ନୂତନ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପ୍ରେସ୍ କ୍ଲବର ସଭାପତି ଭାବେ ପ୍ରଜ୍ଞାରଞ୍ଜନ ପରିଡ଼ା ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତ କର୍ମକର୍ତ୍ତାଙ୍କ ମନୋନୀତରେ ପୁନର୍ବାର ପୂର୍ବତନ ପ୍ରେସ୍ କ୍ଲବ ସଭାପତି ରବିନାରାୟଣ ମହାନ୍ତିଙ୍କୁ ନୂତନ ଭାବେ ସଭାପତି ଭାବେ ଚୟନ କରିଥିଲେ। ଉକ୍ତ ପ୍ରସ୍ତାବକୁ ସମ୍ପାଦକ ମିହିର ଶଙ୍କର ପାତ୍ର ଦେଇଥିବା ବେଳେ ଉପସଭାପତି ଗଗନ ଗନ୍ତାୟତ ଏହାକୁ ସମର୍ଥନ କରିଥିଲେ। ସହକାରୀ ଉଦ୍ୟାନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡାଙ୍କ ଦ୍ୱାରା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଶ୍ରୀ ମିହିର ଶଙ୍କର ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର, ସୁରେନ୍ଦ୍ର କୁମାର ମିଶ୍ର ଓ ପ୍ରକାଶ ପଣ୍ଡା ସହ ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ରବିଶଙ୍କର ପଣ୍ଡା, କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ଚୌଧୁରୀ ଓ ଅବିନାଶ ନାୟକ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପଦ୍ମନାଭ ଭାଲା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡି ପ୍ରସାଦ, ସମାଜସେବୀ ବୁଲୁ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ ସଭାପତିଙ୍କୁ ଉତ୍ତରୀୟ, ଡାଏରୀ, କଲମ ଦେଇ ବିଦାୟ ସମ୍ବର୍ଦ୍ଧନା ଦେଇଥିବା ବେଳେ ଅନୁରୂପ ଭାବେ ନୂତନ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମସ୍ତ ଅତିଥିବୃନ୍ଦଙ୍କ ଦ୍ୱାରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ମଧ୍ୟରେ ଡାକରୁଷି କଳାର, ପିଣ୍ଟୁ ଖୁଣ୍ଟିଆ, ଗୋପାଳ ପଣ୍ଡା, ପ୍ରସାଦ ସିଂ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।